ପୂର୍ଣ୍ଣିମାରେ ସ୍ନାନ କରିସାରିବା ପରେ କାହିଁକି ହୁଏ ରକ୍ତସ୍ରାବ? ଗୁପ୍ତ ଭାବରେ ଶ୍ରୀଅଙ୍ଗରେ କଣ ଲେପନ କଲେ ବନ୍ଦ ହୁଏ ରକ୍ତସ୍ରାବ? ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରୁଥିବା ସେ ରହସ୍ୟମୟ ନାଲି ରସର ସତ୍ୟତା କଣ? ଏମିତି ହେବା ପଛରେ କଣ ଲୁଚି ରହିଛି ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାକୁ ଆସିପାରୁନି? ବର୍ଷକର ସେହି ଗୋଟିଏ ଦିନ, ଯେଉଁଦିନ ଜଗତର ନାଥ ଜଗନ୍ନାଥ ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀକୁ ଆସିଥାନ୍ତି। ସମସ୍ତେ ଜାଣନ୍ତି କି ଏହା ମହାପ୍ରଭୁଙ୍କ ଜନ୍ମଦିନ। ସମସ୍ତେ ଜାଣନ୍ତି ଏହି ଦିନ ମହାପ୍ରଭୁ ଜ୍ୱରରେ ପଡ଼ନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି କି ଏହି ସ୍ନାନ ପୂର୍ଣ୍ଣିମା ପଛରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା ସାଧାରଣ ଭକ୍ତଙ୍କ ଆଖି ସାମ୍ନାକୁ କେବେ ବି ଆସିନି? ଆପଣ ଭାବୁଛନ୍ତି କି ଜଗନ୍ନାଥଙ୍କୁ କେବଳ ପାଣି ଢାଳିବା ଯୋଗୁଁ ଜ୍ୱର ହୁଏ? ବିଲକୁଲ ନୁହେଁ। ଏହା ପଛରେ ଲୁଚି ରହିଛି ମା ଲକ୍ଷ୍ମୀଙ୍କର ଏକ ଭୟଙ୍କର ଅଭିଶାପ। ଆଉ ସ୍ନାନ ବେଦୀ ଉପରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରୁଥିବା ସେ ରହସ୍ୟମୟ ନାଲି ରସର ସତ୍ୟତା କଣ, ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାକୁ ଆସିପାରିନି? ଏହା ପଛରେ ଥିବା ପ୍ରକୃତ କାରଣ ଶୁଣିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅର ପବିତ୍ର ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସବୁ ରଙ୍ଗ ଛାଡ଼ିଯାଏ। କିନ୍ତୁ ସବୁଠୁ ବଡ଼ ଚମକେଇଲା ଭଳି ଗୁପ୍ତ କଥା ହେଉଛି, ସେହି ସମୟରେ ପ୍ରଭୁଙ୍କ ଦାରୁ ବିଗ୍ରହରୁ ଏକ ପ୍ରକାରର ନାଲି ରଙ୍ଗର ଗାଢ଼ ରସ ବାହାରିଥାଏ। ସେବାୟତମାନେ ଏହାକୁ ପ୍ରଭୁଙ୍କର ରକ୍ତସ୍ରାବ ବୋଲି ବିଶ୍ୱାସ କରନ୍ତି। ଭଗବାନଙ୍କର ଏ କଷ୍ଟକୁ ଦୁନିଆଠାରୁ ଲୁଚେଇବା ପାଇଁ ଏବଂ ପ୍ରଭୁଙ୍କୁ ଆରାମ ଦେବା ପାଇଁ ଅତି ଗୁପ୍ତ ଭାବେ ତାଙ୍କ ଦେହରେ ଚୁଆ, ଚନ୍ଦନ ଓ କସ୍ତୁରୀର ଏକ ବିଶେଷ ପ୍ରଲେପ ଦିଆଯାଏ, ଯାହା ବାହାର ଲୋକଙ୍କ ପାଇଁ ଦେଖିବା ସମ୍ପୂର୍ଣ୍ଣ ନିଷେଧ। ସମସ୍ତେ ଭାବନ୍ତି ପ୍ରଭୁ ପ୍ରଚଣ୍ଡ ଖରାରେ ଅଧିକ ପାଣିରେ ଗାଧୋଇବା ଯୋଗୁଁ ଅସୁସ୍ଥ ହୁଅନ୍ତି, କିନ୍ତୁ ଅସଲ ସତ ବହୁତ ଅଲଗା। ସ୍ନାନ ବେଦୀକୁ ଯିବା ସମୟରେ ମହାପ୍ରଭୁ ଜଗନ୍ନାଥ ନିଜ ପତ୍ନୀ ମା ଲକ୍ଷ୍ମୀଙ୍କୁ ମନ୍ଦିର ଭିତରେ ଏକା ଛାଡ଼ି ଦେଇ ଚାଲିଯାଆନ୍ତି। ଏହି ଅପମାନେ କ୍ରୋଧିତ ହୋଇ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଅଭିଶାପ ଦିଅନ୍ତି। ଆଉ ସେହି ଅଭିମାନ କ୍ରୋଧର ତେଜ ଯୋଗୁଁ ହିଁ ସେହି ଦିନ ରାତିରୁ ମହାପ୍ରଭୁଙ୍କ ଶରୀର ନିଆଁ ଭଳି ଗରମ ହେବାକୁ ଲାଗେ, ଯାହାକୁ ଶାସ୍ତ୍ରରେ ମାୟା ଜ୍ୱର ବୋଲି କୁହାଯାଏ। କେବଳ ଏତିକି ନୁହେଁ, ମହାପ୍ରଭୁଙ୍କ ମୁଖମଣ୍ଡଳରେ ଥାଏ ଯାହାକୁ ରାହୁ ରେଖା ବୋଲି କୁହାଯାଏ। ଏହା ପ୍ରଭୁଙ୍କର ଅସୀମ ବ୍ରହ୍ମାଣ୍ଡୀୟ ଶକ୍ତିକୁ ନିୟନ୍ତ୍ରଣ କରେ। ସ୍ନାନ ପୂର୍ଣ୍ଣିମା ଦିନ ଗାଧୋଇବା ପୂର୍ବରୁ ଏହି ରାହୁ ରେଖାକୁ ବାହାର କରି ଦିଆଯାଏ। କୁହାଯାଏ, ସେହି ସମୟରେ ପ୍ରଭୁଙ୍କ ଆଖିରେ ଆଖି ମିଶାଇବା ସାଧାରଣ ମଣିଷ ପାଇଁ ଅସମ୍ଭବ, କାରଣ ତାଙ୍କ ଆଖିରୁ ବାହାରୁଥିବା ତେଜ ଏତେ ଉଗ୍ର ଥାଏ ଯେ କେହି ତାହା ସହ୍ୟ କରିପାରିବେ ନାହିଁ। ସେଥିପାଇଁ ସ୍ନାନ ସରିବା ମାତ୍ରେ ତୁରନ୍ତ ତାଙ୍କୁ ହାତୀ ବେଶ କରାଇ ମୁହଁକୁ ଢାଙ୍କି ଦିଆଯାଏ, ଯେମିତି କାହାର ଅନିଷ୍ଟ ନହେବ। ଏଇଥିପାଇଁ ତ ଆମ କାଳିଆ ସାଆନ୍ତ ସାରା ବ୍ରହ୍ମାଣ୍ଡରେ ସବୁଠୁ ନିଆରା ଆଉ ସବୁଠୁ ରହସ୍ୟମୟ। Bureau report, Odisha Bhaskar.